ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ପୁରା ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ଆଉ ମୋ ଭଏସ୍ଟା ଟିକେ ଅଲଗା ଅଲଗା ଶୁଭୁଥିବ, ଟିକେ ଟିକେ ଏବେ ଶୁଭୁଥିବ, ଆଗକୁ ଧୀରେ ଧୀରେ ଠିକ୍ ହେଇଯିବ, ମୁଁ ଜାଣିଛି। ଓକେ, ତ ଆପଣଙ୍କର ବହୁତ ସାରା କମେଣ୍ଟ ଅଛି କି ଭାଇ, ଆପଣ ପୁରା ଟୋଟାଲି ଫ୍ୟାମିଲି ଉପରେ ଦିନେ ବ୍ଲଗ୍ ବନାନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ମାନେ ଆମେ ଘରେ ଯେତିକି ବି ମେମ୍ବର ଅଛି, ସମସ୍ତଙ୍କ ଉପରେ ମାନେ ବ୍ଲଗ୍ ବନେଇବି। ଯେମିତି ବ୍ଲଗ୍ ବନାଏ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ ଖୁସି ଲାଗେ। ଯାହା ହଉ, ଲୋକମାନେ ମୋ ଫ୍ୟାମିଲି ମେମ୍ବର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ଖୁସି ଲାଗେ। କିନ୍ତୁ ଆମ ଘରେ ମୋ ସାନ ଭାଇ ଟିକେ ବ୍ଲଗ୍ରେ ଆସିବାକୁ ପସନ୍ଦ କରେନି। ତ ତାକୁ ଛାଡ଼ିକି ଆଜି ମୁଁ ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବି। ବାପାଙ୍କୁ, ମା, ବୋଉଙ୍କୁ, ମାମା, ମନା, ଇପ୍ସିତା, ମୁଁ ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ନେଇ ଆସିଲେ ନା, ପ୍ଲିଜ୍ ବଢ଼ିଆ ସେ ଗୋଟେ କମେଣ୍ଟ କରିଦେବେ, ଠିକ୍ ଅଛି? ଆଉ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ଆଗକୁ ହେଉଛି। ତ ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବାଜିଲାଣି 10ଟା। ଦେଖନ୍ତୁ, ମୋନା ବ୍ରସ୍ କରୁଛି ଆଉ ଏପଟେ ମାମାକୁ ଦେଖନ୍ତୁ। ଛତୁ ଛିଣ୍ଡେଇ ଦେଉଛି ନା କ'ଣ?
ନା, ମୁଁ ଦେଖୁ।
ପୁରା କେତେ ବଡ଼ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଛତୁ ହେଇଛି, ଗୋଟେ ନୁହଁ, ଦୁଇଟା ହେଇଛି ଦେଖନ୍ତୁ। ଆଉ ଏ ସମସ୍ତେ ତାକୁ ଛିଣ୍ଡେଇବେ ବୋଲି ପ୍ଲାନିଂ କରୁଛନ୍ତି, ମୁଁ ଜମାରୁ ବି ଛିଣ୍ଡେଇ ଦେଉନି। ଦେଖନ୍ତୁ, ଦୁଇଟା ହେଇଛି, ପୁରା ଛତା ଟାଇପ୍ର ହେଇଛି। କେତେ ବଡ଼ ଦେଖନ୍ତୁ, ଏତେ ବଡ଼। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏ ଛତୁକୁ ଖାଆନ୍ତି ନା ଖାଆନ୍ତିନି, ସେଇଟା ଆମେ ଜାଣିନୁ। ଦେଖନ୍ତୁ ତା ଭିତରେ।
ଖାଆନ୍ତି ପା।
ଖାଆନ୍ତି ଜାଣିଥିଲୁ।
ଏ ଛତୁ ଭଳିଆ ତା ପଛ ପଟଟା।
ଆଉ ଏଇଟା ଛତୁଟା, ଆଉ ତା ପଛପଟଟା ଛତୁ ହୁଅନ୍ତା ନା ଆଉ କ'ଣ ଛତା ହେଇଯାନ୍ତା। ଦେଖ, ଆଉ ଆମ ଏପଟେ ଛତୁ ଖାଇକି ଲୋକଙ୍କର ଦେହ ଖରାପ ହୁଏ, ପେଟ ଖରାପ ହୁଏ, ମେଡ଼ିକାଲରେ ପଡ଼ନ୍ତି। ତମେ କୁହନ୍ତୁ, ସେଇଟା କି ଛତୁ?
ସେଟା ମାଟି ଛତୁ ଆମ ଖାଆନ୍ତି।
ଏପଟେ ଛତୁ ହେଇଛି କି? ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗେଟ୍ ପାଖରେ ଗୋଟେ ଛତୁ ହେଇଛି।
ଇଏ ଡାଲି ଛତୁ।
ଏଇଟା କ'ଣ ଡାଲି ଛତୁ? ମୁଣ୍ଡ ଗଣ୍ଠି। ଇଏ ଗୋଟେ ପ୍ରକାର ଛତୁ ହେଇଛି।
ମୁଁ ଗୋଟେ ଛତୁ ଦେଖିଥିଲି ଏଇଠି ଦେଖିବା ପାଇଁ, କଳା କଳା।
ଆଜି ପୁରା ବାଡ଼ି ଭ୍ରମଣ ହେଉଛି। ହଁ, କଞ୍ଚା ଲଙ୍କା ଦେଖନ୍ତୁ, କଳା କଳା ଥିଲା, ଏବେ ତାର ନାଲି ହେଇଗଲାଣି। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲାଣି। ଆଉ କେତେ ବଢ଼ିଆ ଦେଖାହେଉଛି ନା?
ସିଏ କୁଟା ଛତୁ। ଆମ ଏଇ ପାଲ ଛତୁ, ଆମ ପାଲର ଛତୁ।
ସମସ୍ତେ ଛିଡ଼ା ହେଇଯାଉନ, ଗୋଟେ ଫଟୋ ଉଠେଇବା। ବଢ଼ିଆ ଫଟୋ ଉଠିବ ମୋର। ହେ ହେ ହେ। ବଢ଼ିଆ ଫଟୋ ଉଠିବ ମୋର। ହେ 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 ହେ। ମୁଁ ମରି ମରିକି ଦୌଡ଼ିଛି ଫଟୋ କଥା ଶୁଣିକି। ସେ ଉପାଡ଼ିଦେଲା, ଉପାଡ଼ିଦେଲା। ଭାଜିକି ଖାଇବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଜିନିଷ। ସେଠି ତ ଉପରୁ ଆଣିଲେ ଛାତରୁ, ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ହେଇଛି ଆଉ ଏଇଠି ଗୋଟେ ହେଇଛି। କୁଆଡ଼େ ଗଲା ହେଇ? କିନ୍ତୁ ଏଇଟା ଟିକେ ବଢ଼ିଗଲାଣି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିଲେ ଆଉ ଭିତରେ ପଶିଥିଲା ନା, ଏ ଦେଖନ୍ତୁ, ପୁରା ଏଠି ଓଳି ପଡ଼ିଲାଣି, ବଡ଼ ହେଇଗଲାଣି ଟିକେ। ସେଠି ଗୋଟେ ହେଇଛି। କ'ଣ କ'ଣ ହେଉଛି ଦେଖିନି। ତ ବର୍ତ୍ତମାନ ବାଡ଼ିରୁ ବୁଲିକି ସାଙ୍ଗେ ସାଙ୍ଗେ ଆସୁ ଆସୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ମନେ ସେପଟେ ଏ କୃଷ୍ଣା, ତମ ଶାଢ଼ୀ ରହିଗଲା ଏଠି। ଏଇ ତ ଛାଡ଼, ସେ ତକିଆ ଶୁଖିଥିଲା ଛାତରେ, ସେ ଦୌଡ଼ିକି ଯାଇକି ନେଇ ଆସିଲାଣି। ମୁଁ ପୁରା ଶାଢ଼ୀ ଚକରେ, ସେ ସେଠି ତକିଆ ନେଇ ଆସିଲାଣି। ଆସ୍ତେ। ଆଜି କ'ଣ ରୋଷେଇ ହେଉଛି? ଖାଲି ଡାଲି ଆଉ?
ଆଜି ହାଟ କରି ଆଜି ଆସିଲେ ଯାଇକି ପରିବା ପରିବା ଖାଇଛି।
ପରିବା ଖତମ। ଛଚିନ୍ଦ୍ରା ଥିଲା।
ସଞ୍ଜା ଭଜା ହେଇଥିଲା ସକାଳୁ।
ଭେଣ୍ଡି ତରକାରୀ ହବ? ହବନି?
ବାପା ଖାଇବେନି।
ଆଉ ଖାଇବେନି? ଖାଲି ଡାଲି ଆଉ ଶାଗ ଭଜା। ତ ବର୍ତ୍ତମାନ ଦେଖୁ, ଆମର ଚୁଲି ଲାଗିଯାଇଛି। ତ ଆଜି ଆମର ଡାଲି ଆଉ ଶାଗ ଭଜା ନର୍ମାଲ ଖାଇବା ଆଜି। ସୀତା ନେଲେ ତାକୁ ଧୋଇକି ନେଇକି ଆସିବେ। ବିସ୍କୁଟ ଆସିଗଲା। ଏ ବିସ୍କୁଟ ଖାଇବୁ ନା? ଏଇଟା ଏ ବଡ଼ି କେଉଁଥିରେ ପଡ଼ିବ? ଶାଗରେ। ଲୋ, ଆମେ ଧନୀ ହେଇଥିନୁ, ଗରିବ କରିଦେଲୁ।
କେମିତି?
ହଁ, ହବ।
ଏ ଟମାଟୋ ଗୁଡ଼ା ସବୁ ପଚି ଯାଇଛି।
ଓ ମାଇ ଗଡ୍!
ଆସ ଦେଖିବ, ଆସ।
ଦେଖିଛି।
ପଚିଗଲା, ସେ ବିଷୟରେ କ'ଣ କହିବ ମାମା?
ବହୁତ ଦୁଃଖିତ, ମୁଁ ଖାଇପାରିଲିନି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାମାର ସେଇ ଗୋଟେ ଡ୍ରେସ୍ 5ଟା ବ୍ଲଗ୍ରେ। ଆଉ ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ, କାଲିର ବ୍ଲଗ୍ରେ ଏତେ କମେଣ୍ଟ ଆସିଲା, ଦେଖିକି ସତରେ ମାନେ ଖୁସି ହେଇଗଲି। ମାନେ ଦିଲ୍ଲୀରୁ ଲୋକ ମୋ ବ୍ଲଗ୍ ଦେଖୁଛନ୍ତି, ମୟୂରଭଞ୍ଜ, ରାୟଗଡ଼ା, ଝାରସୁଗୁଡ଼ା, ବାଲେଶ୍ୱର, କଟକ, ଭୁବନେଶ୍ୱର, ଆମର ହେଲା ବାଲେଶ୍ୱର ଆଉ ଭଦ୍ରକ, କେନ୍ଦ୍ରାପଡ଼ା, ଆମ ରାଜକନିକା ପାଖ ଲୋକ ମଧ୍ୟ ବ୍ଲଗ୍ ଦେଖୁଛନ୍ତି। ମାନେ କେତେ କେତେ ଦୂରରୁ ଲୋକମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍, ଆଉ ଦେଖିକି ମାନେ ସତରେ ଜାଣିକି ଖୁସି ଲାଗିଲା ମୋତେ। ସତ କଥା ଏଇଟା। ମାନେ ମୁଁ ଗୋଟେ ଛୋଟ ଗାଁରେ ଗୋଟେ ଛୋଟ ବ୍ଲଗରଟେ, ଆଉ ମୋ ବ୍ଲଗ୍କୁ ଏତେ ଦୂର ଦୂରରେ ଥାଇକି ମାନେ ଲୋକ ଦେଖୁଛନ୍ତି। ସବୁ ଦିଲ୍ଲୀ ଆଡ଼େ ବି ସେମାନେ କମେଣ୍ଟ କରିଥିଲେ, ଦିଲ୍ଲୀରୁ ବି ଜଣେ ଭାଇ ବୋଧେ କମେଣ୍ଟ କରିଥିଲେ। ହଁ, ତ ମାନେ ବହୁତ ଖୁସି ଲାଗିଲା ସତରେ ଦେଖିକି। ମାନେ ବାହାରେ ଥାଇକି ବି ଲୋକ ଆମ ବ୍ଲଗ୍ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ରହୁ। ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ। ଏଇ ମାସର ଲାଷ୍ଟ ଆଡ଼କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ରୁହନ୍ତୁ। ଆଉ ସତରେ ବହୁତ ଖୁସି ଲାଗିଲା, ମାନେ ଏତେ ଏତେ ଦୂରରୁ ଆପଣମାନେ ଆମକୁ ଦେଖୁଛନ୍ତି, ଆମ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ ପସନ୍ଦ କରୁଛନ୍ତି, ସତରେ ଖୁସି ଲାଗିଲା। Thank you so much ଦିଲ ସେ, ସତରେ ଲଭ୍ you all. ମୋ ବଡ଼ ଭାଇ, ବଡ଼ ଭଉଣୀ, ଗୁରୁଜନ, ଛୋଟ ଭାଇ, ଛୋଟ ଭଉଣୀ, ସମସ୍ତଙ୍କୁ ଦିଲ ସେ thank you so much. କ'ଣ ଚାଲିଛି?
ଖିଆ ପିଆ।
ପାଣି ଗୁଡ଼ା ନଷ୍ଟ କରିଦେଉଛୁ କ'ଣ? ସରିଗଲାଣି ରୋଷେଇ? ଫାଇନାଲି ଏବେ ଖାଇବା ଟାଇମ୍ ଆସିଗଲା। ଆଉ ଏପଟେ ଦେଖନ୍ତୁ, ବୋଉ ଆଉ ଇପ୍ସିତା ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି। ତ ମୁଁ ତ ସକାଳେ ପଖାଳ ଭାତ ଖାଇଥିଲି, ମୁଁ ଆଉ ପଖାଳ ଖାଇବିନି, ମୋର ଗରମ। ତ ବର୍ତ୍ତମାନ ମୁଁ ଏବେ ଖାଇବା ପାଇଁ ବସିଗଲି। ଆଉ ମୋର ହେଉଛି ଭେଣ୍ଡି ଭଜା, ଶାଗ, ବଢ଼ି ଭଜା ହେଇଛି, ଏପଟରେ ଡାଲି। ବୋଉ ତ ପଖାଳ ଖାଉଛି, ଡାଲି ଖାଇବନି। ଇଏ ବି ତ ଡାଲି ଖାଉନାହାନ୍ତି। ଆଉ ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା। ଖଟା ହେଲେ ଟେଷ୍ଟ ଅଲଗା ହେଇଯିବ।
ଓହୋ।
କ'ଣ ପରିବା ଆସିଛି?
କିଛି ନେଇନି।
କିଛି ନାହିଁ।
କ'ଣ ଖାଲି
ରେଟ୍।
କାକୁଡ଼ି, ରସୁଣ।
ତାର ଦିଟା, ତୁ ଦିଟା ନେ।
ରେଟ୍। ମତେ ଦେଖାଉନି।
ପରିବା କାଇଁ?
କାକୁଡ଼ି ହଉଲାନି।
ଟମାଟର ଆଣିଛି, ପୋଟଳ ଆଣିଛି, ଛୁଇଁ ଆଣିଛି, ଭେଣ୍ଡି ଆଣିଛି।
କାଇଁ, କୁଆଡ଼େ ଗଲା?
ସବୁ ତା ଭିତରେ ଅଧ ଅଧ କିଲୋ।
କାକୁଡ଼ି ଆଣିବ କେତେ?
ଦୁଇଟା।
ଆଣିଛି, ସେଠି ଚାଉଳରେ ଲୁଚେଇଛ କାକୁଡ଼ି।
ଦିଟା କାକୁଡ଼ି ସକାଳେ ଖାଇ ଦଉଥିଲା, ମୁଁ ତାକୁ ଲୁଚେଇ ଦେଇଛି, ପୁଣି ରାତିକି କରିକି ଖାଇବ।
ସାଲାଡ଼ କରିଦେବା। ଟମାଟର କେଜି କେତେ?
50 ଟଙ୍କା।
50 ଟଙ୍କା।
ବୁଲିକି ଯିଏ ଆସିବ ଇଆଡ଼କୁ ଯିବନି, ତାରି ଭିତରେ ବୁଲୁଥିବ।
ତାଙ୍କ ଘରକୁ ଗୋଟେ ଦେଇଦେନି, ଥୋବରା ଘରକୁ ଗୋଟେ ଦେଇଦେନି।
ଏଇଠି ଦୁଇଟା ହେଇଛି।
ଦେଇଦେଇଛୁ।
ଏଇଠି ଦୁଇଟା ହେଇଛି।
ଦେଇଦେଇଛୁ।
ପାଣି ନେଇକି ଆସିଲା, ସାଙ୍ଗେ ସାଙ୍ଗେ ବରା ଖାଇଲା। ଦେଖ, ଆମର ଧନୀ ହେଇଗଲାଣି। ଟମାଟର ଆସିଛି, ଦେଖୁଛ?
ଗୋଟେ ଗୋଟେ ଖାଇଦେବା।
ହଁ, କିଏ ଖାଇବ ବରା ସାଙ୍ଗରେ ଟମାଟର ଫ୍ରି। ଟମାଟର କେଜି 200 ଟଙ୍କା ଥିଲା, ଆଉ ଏବେ 50 ଟଙ୍କା ହେଇଯାଇଛି ବୋଲି ଆସିଛି। ନିଅ, କଞ୍ଚା ଲଙ୍କା ଆସିଛି, ପଖାଳ ଭାତ ଦଳିକି ଖିଆ ହେବ।
ପାଣି ପିଇବା।
ଆଉ କାକୁଡ଼ି, କଲରା ଏସବୁ ଆସିଛି। ଧଣିଆ ପତ୍ର ଆସିଛି, ପୁରା ସାଲାଡ଼ କରିବା ଆଜି ହେଲା।
କି ପତ୍ର?
ଧଣିଆ ପତ୍ର।
ସେ କାକୁଡ଼ି ତ ଏତେ ମାନେ ପିତା ପିତା ଲାଗୁଛି।
କାକୁଡ଼ି। ଗୋଟେ ଗୋଟେ କାକୁଡ଼ି ପିତା ଲାଗୁଛି, ଗୋଟେ ଗୋଟେ ଭଲ ଲାଗୁଛି।
କୋଉଦିନ ଖାଇଲ?
ସେଇ ଯୋଉ କାକୁଡ଼ି ଭିତରଟା ବି ପିତା ଲାଗୁଛି।
ପିତା କାଢ଼ିକି ଖାଇବନି, ଆଉ ପିତା ଲାଗିବ।
ହୁଁ, ତୁ ତା ପଛ ଆଡ଼ୁଆ ଖାଇଦେଉଛୁ ବୋଧେ।
ପଛପଟ।
ଧଣିଆ ପତ୍ର, କାକୁଡ଼ି, ପାଣି, କାକୁଡ଼ି ଆଉ ଟମାଟୋ, ଲେମ୍ବୁ ତ ନାହିଁ। ତମ ମଙ୍ଗଳସୂତ୍ର ଯାଇକି ପଛ ଆଡ଼େ ଓଳିଲାଣି।
ପିଇବ ନା ପିଇଦେବି?
ପିଇଦେ।
ଶୁଣନ୍ତୁ।
ନା, ମୁଁ ପିଇବିନି ଥଣ୍ଡା। ନା, ମୁଁ ପିଇବିନି।
ଟିକେ
ପିଇବିନି ବା। ଗରମ ହେଇଗଲା ନା, ମୁଁ କହୁଛି ଥଣ୍ଡା ହେଇଗଲା। ଥଣ୍ଡା ଗରମ ହେଇଗଲା, ରହି ରହି କହୁଛି ଥଣ୍ଡା ହେଇଗଲା।
ଆଉ ସାର୍ ବା ମୋତେ ସେଦିନ ବେଜିତ କଲେ ଛୁଆ କରିକି।
ଲଙ୍କା ପକେଇବୁ?
ତ ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ଏବେ ସରିଗଲାଣି, ଆଉ ଭିଡ଼ିଓ ମଧ୍ୟ ମୋର ଏଡ଼ିଟିଂ ସରିଗଲାଣି, କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ଥମ୍ବନେଲ୍ ଅଛି ବାକି। ଆଉ ରାତି ବହୁତ ହେଲାଣି, ଆଉ ଥମ୍ବନେଲ୍ କାଲି ସକାଳୁ ଉଠିକି ବନେଇଦେବି। କାଲି ସକାଳୁ ସକାଳୁ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣଙ୍କୁ ଯେମିତି ଷ୍ଟାର୍ଟିଂରେ କହିଥିଲି ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରିବି ବୋଲି, ଆଉ ସମସ୍ତଙ୍କୁ ଆଣିଛି ମଧ୍ୟ। ତ ପ୍ଲିଜ୍ ସେଇ ଖୁସିରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଗୋଟେ କିଛି ଗୋଟେ ବଢ଼ିଆ କଥାଟେ ଲେଖିବେ। ମୁଁ ସବୁବେଳେ ପୁରା ଫ୍ୟାମିଲିକୁ ନେଇକି ବ୍ଲଗ୍ କରିବି ନା ଆଗରୁ ଯେମିତି କରୁଥିଲି, ମାନେ ଆକ୍ଚୁଆଲି
ଆଣିବାକୁ ଚେଷ୍ଟା କରିଥିଲି, ଆପେ ଆପେ ସମସ୍ତେ ମାନେ ପଳେଇ ଆସିଲେ। ତ ସେଇଟା ଭଲ ଲାଗିଲା, ଖୁସି ମୋତେ ସପୋର୍ଟ ବି ମିଳିଲା ଆଜି ଟିକେ, କ'ଣ ପାଇଁ କେଜାଣି ଘରୁ। ତ ସମସ୍ତେ ଆଜି ବ୍ଲଗ୍ରେ ପଳେଇ ଆସିଲେ, ବହୁତ ଖୁସି ଲାଗିଲା। ଆଉ ମୁଁ ଜାଣିଛି ଆପଣମାନେ ବି ଦେଖିକି ଖୁସି ଲାଗିଥିବ। ତ ସେଇ ଖୁସିରେ ଗୋଟେ କମେଣ୍ଟ ହେଇଯାଉ ନା କ'ଣ ସାଙ୍ଗମାନେ? ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, Jay Jagannath.